ମା ହେଉଛି ମମତା, ମା ହେଉଛି କ୍ଷମତା, ମା ହେଉଛି ଆତ୍ମୀୟତା, ମା ହେଉଛି ନିରାପତ୍ତା, ମା ହେଉଛି ସମର୍ପିତା, ମା ହେଉଛି ଅନ୍ନଦାତା, ମା ହେଉଛି ଆଶ୍ରୟଦାତା। ମା ସିଏ ଯିଏ ନିଜେ ନ ଖାଇ ତାର ପିଲାମାନଙ୍କୁ ଖାଇବାକୁ ଦେଇଥାଏ। ମା ସିଏ ଯିଏ ସବୁ ଦୁଃଖକୁ ନିଜ ଭିତରେ ମାରିଦିଏ। କେତେବେଳେ ସେ ମମତାମୟୀ ମା ତ ଆଉ କେତେବେଳେ ମହିଷାମର୍ଦ୍ଦିନୀ। ପରିସ୍ଥିତି ଅନୁସାରେ ସେ ନିଜ ପିଲାର ସୁଖ ପାଇଁ ନିଜକୁ ବଦଳାଇ ଦେଇଥାଏ। ସେ ହିଁ ମା। ସେମିତି ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହାକୁ ଆପଣ ଦେଖି ନିଶ୍ଚୟ କହିବେ ଏ କାମ ମା ଛଡ଼ା ଆଉ କେହି କରିପାରିବେନି। ନାଁ ହେଉଛି ଦୁଃଖିନୀ ରାଣୀ। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ପରିବାର କଳହ ପାଇଁ ଅଧା ବାଟରେ ନିଜ ସ୍ୱାମୀ ହାତ ଛାଡ଼ିଦେଲା, କିନ୍ତୁ ସେ ଭାଙ୍ଗି ପଡ଼ିନଥିଲେ। ସ୍ୱାମୀ ନ ପଚାରିବା ପରେ 2 ବର୍ଷ ତଳେ କାମ କରି 72,000 ଟଙ୍କା ଡିପୋଜିଟ୍ କଲେ। ପରେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ କରି ଅଟୋ କିଣିଲେ। ଏମିତି ଆରମ୍ଭ ହେଲା ଦୁଃଖିନୀ ରଣାଙ୍କ ଜୀବନଯାତ୍ରା। ନିଜ ପରିବାର ଚଳାଇବା ସହ ପ୍ରତିମାସରେ 7,000 ଟଙ୍କାର କିସ୍ତି ସୁଝିବା ପାଇଁ ପ୍ରତିଦିନ ସକାଳ ହେଲେ ଅଟୋ ଧରି ବାହାରି ପଡ଼ନ୍ତି ମଧୁମିତା ବିନ୍ଧାଣୀ ବା ଦୁଃଖିନୀ ରାଣୀ। ମୟୂରଭଞ୍ଜ ବଡ଼ସାହିରେ ଘର। ତାଙ୍କ ମୁହଁରୁ ଶୁଣନ୍ତୁ ତାଙ୍କ ସଂଘର୍ଷର କାହାଣୀ।
ଡିସାଇଡ଼୍ ଆଗରୁ ମୋର ସେମିତି କିଛି ନଥିଲା। ଯେବେରୁ ମୁଁ ଚଳିବା ପାଇଁ ଅସୁବିଧା ହେଇଯାଇଛି, ଦୁଇଟା ପିଲା ବି ମୋର ଅଛନ୍ତି, ଆଉ ଚିନ୍ତା କଲି ମୁଁ କେଉଁଥିରେ ଭଲ ଇନକମ୍ କରିପାରିବି, ନିଜସ୍ୱ ମୁଁ ଚଳିପାରିବି। ତ ସେଇଥିପାଇଁ ମୁଁ ଅଟୋ ବାହାର କଲି, ନିଜେ ବାହାର କରିକି ଚଲେଇଲି। ଲୋନ୍ରେ ଆଣିକି ଚଲେଇବା ପରେ ଟିକେ ଫାଷ୍ଟ ଟିକେ ଡେଭଲପ୍ ହେବା ପାଇଁ ଟିକେ କଷ୍ଟ ହେଇଥିଲା। ନା, ବିରୋଧ ତ ହେଇନାହିଁ। ତାପରେ ମନରେ ଦୁଃଖ ଥିଲା, ଯେତିକି ବି ଦୁଃଖ ଥିଲା, ଇନକମ୍ଟା ମୋର ବଢ଼ି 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 ଚାଲିଲା। ବଢ଼ିଲା ପରେ ସମସ୍ତେ ଏବେ ଖୁସି ଅଛନ୍ତି, ଛୁଆ ପିଲା ଖୁସି। ଯେତେବେଳେ ଯାହା ଚାହିଁଲେ ମୁଁ ଦେଇପାରୁଛି। ସମସ୍ତଙ୍କ ମନରେ ଯଦି ମୁଁ ଖୁସି ଦେଇପାରିବି, ସେଇଟା ସମସ୍ତଙ୍କ ପାଇଁ ଖୁସି। ଦୁଃଖ ତ କିଛି ନାହିଁ। ପୁଅ ବି ଯେତେବେଳେ ପଇସା ଚାହୁଁଛି କି ଆଜି ଝିଅ ବି ଚାହୁଁଛି କି ଶାଶୁ ଚାହୁଁଛୁ, ଯେତେବେଳେ ଯାହା ଚାହୁଁଛନ୍ତି ମୁଁ ଦେଇପାରୁଛି। ସେତିକି ମୁଁ ଭଗବାନ ପାଖରେ ସବୁବେଳେ ଗୁହାରି କରେ ଯେ ମୁଁ ଆଜି ଅଟୋ ଚଲାଉଛି, ଗର୍ବ କରୁଛି ଯେ ଅନ୍ୟମାନଙ୍କ ପାଖରେ ମୁଁ ଯାଇକି ମାଗିପାରୁନି କି ଆଜି ହାତ ପତଉନି, ମୁଁ ଆଜି ନିଜେ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛି।
ବାଲେଶ୍ୱର ସହରରେ ପ୍ରଥମ ମହିଳା ଅଟୋ ଚାଳକ ହେଉଛନ୍ତି ମଧୁମିତା। ମାସକୁ ଏଥିରୁ ପ୍ରାୟ 15,000 ଟଙ୍କା ପାଖାପାଖି ବାହାରିଯାଏ। 2016ରୁ ଅଟୋ ଚଲାଉଛନ୍ତି। ପ୍ରତିଦିନ କାମ ହେଲା ସକାଳେ କନଭେଣ୍ଟ ସ୍କୁଲକୁ ଛାଡ଼ିବା, ପରେ କାହାକୁ ମେଡିକାଲକୁ ତ ଆଉ କାହାକୁ ନିଜର ଗନ୍ତବ୍ୟସ୍ଥଳକୁ ନେଇ ଛାଡ଼ିବା। ଏହାସହ ମହିଳାଙ୍କୁ ସୁରକ୍ଷା ଦେବାରେ ବି ସେ କେବେ କୁଣ୍ଠାବୋଧ କରିନାହାନ୍ତି। ସେଥିପାଇଁ ତ ସେ ସମସ୍ତଙ୍କ ପ୍ରିୟ ପାତ୍ର।
ଜଣେ ସ୍ତ୍ରୀ ଲୋକ ଯେତେବେଳେ ଆସିକି ଅଟୋ ଚଲାଇ ପାରୁଛି, ଭଲ ମନ୍ଦ ମାନେ ଏଇସବୁ ଭଡ଼ା କରିକିରି ଏବଂ ପିଲାଙ୍କୁ ନେଇକରି ଛାଡ଼ି ପାରୁଛି, ଏଇଟା ଅନ୍ୟମାନଙ୍କ ପାଇଁ ଏକଦମ ପୁରା ମାନେ ସମ୍ପୂର୍ଣ୍ଣ ଗୋଟେ ଭଲ ଉଦାହରଣ। ତେଣୁ ଅନ୍ୟମାନେ ଯେଉଁ ସ୍ତ୍ରୀ ଲୋକମାନେ ସ୍ୱାମୀ ପରିତ୍ୟକ୍ତା ହେଇକି ରହୁଛନ୍ତି, ଘରେ ବେରୋଜଗାର ହେଉଛନ୍ତି ଏବଂ ସ୍ୱାମୀ ଉପରେ ନିର୍ଭର କରୁଛନ୍ତି, ସ୍ୱାମୀ ଉପରେ ଏବଂ ଶ୍ୱଶୁର ଘର ଉପରେ ନିର୍ଭର କରୁଛନ୍ତି ଏବଂ ମାନେ ନିର୍ଯାତିତ ହେଉଛନ୍ତି, ସେମାନଙ୍କ ପାଇଁ ଏକଦମ ପୁରା ସମ୍ପୂର୍ଣ୍ଣ ଗୋଟେ ଭଲ ଦୃଷ୍ଟାନ୍ତ ଆଜ୍ଞା। ତେଣୁ ତାଙ୍କୁ ଅନୁକରଣ କରିକି ଅନ୍ୟମାନେ ମଧ୍ୟ ଏହି ପ୍ରକାର ଭାବରେ ପରିଚାଳିତ ହୋଇପାରିବେ।
ପ୍ରଥମେ ଭାବିଥିଲେ କାମ କରି ପିଲାଙ୍କୁ ବଡ଼ କରିବେ, କିନ୍ତୁ ପରେ ନିଷ୍ପତ୍ତି ନେଲେ ଅଟୋ କିଣିବେ। ପୁରୁଷଙ୍କ ଭଳି କାନ୍ଧରେ କାନ୍ଧ ମିଳାଇ କାମ କରି ପିଲାଙ୍କୁ ଉଚ୍ଚଶିକ୍ଷିତ କରାଇବେ। ଦେଖିଲେ ତ ଗୋଟେ ମା ନିଜ ପିଲାଙ୍କୁ ବଡ଼ କରିବା ପାଇଁ କ'ଣ କରିପାରେ। ସତରେ ମାଙ୍କ ସ୍ଥାନ କିଏ କେବେ ବି ନେଇପାରିବ ନାହିଁ। ସମାଜରେ ଥିବା ସବୁ ମାଙ୍କୁ ଓଡିଶା ରିପୋର୍ଟର ଟିମ୍ ତରଫରୁ କୋଟି କୋଟି ସଲାମ। ମା ତୁଝେ ସଲାମ। ବାଲେଶ୍ୱର ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।